ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, ଏବେ 5ଟା ବାଜିଗଲାଣି। ଆଉ ମୁଁ ଆଜି ବ୍ଲଗ୍ଟା ବାଡ଼ିରୁ ଷ୍ଟାର୍ଟ କରିଦେଲି। ଏବେ ବାଡ଼ିକି ଆସିଛି, ପାଳଙ୍ଗ ଶାଗ ନେବି ଆଉ ପାଳଙ୍ଗ ଶାଗର ଗୋଟେ ବହୁତ ବଢ଼ିଆ ରେସିପି କରିବି, ତ ଆପଣମାନଙ୍କୁ ସେୟାର କରିବି। ତ ମୁଁ ବାଡ଼ିରୁ ପାଳଙ୍ଗ ଶାଗ ନେଇସାରେ, ତ ମୁଁ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପାଳଙ୍ଗ ଶାଗ ମୁଁ ଏବେ କାଟିକି ନେଇସାରେ ଆଉ ମୁଁ ଆପଣମାନଙ୍କୁ ସେୟାର କରିବି ଆଜି କ'ଣ କରିବି ପାଳଙ୍ଗ ଶାଗରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପାଳଙ୍ଗ ଶାଗ ଆଉ ତୋଳିକି ନେଇଗଲେଣି, କେତେ ଫ୍ରେଶ୍ ହେଇଛି ଦେଖନ୍ତୁ। ଆଉ ଫ୍ରେଶ୍ ପରିବା ତୋଳିକି ଖାଇବାର ମଜା କିଛି ଅଲଗା। ତ ମୁଁ ତୋଳି ସାରିଲିଣି, ଏବେ ଚାଲିଲି ଘରକୁ। ଦେଖନ୍ତୁ କେତେ ସୁନ୍ଦର ପାଳଙ୍ଗ ଶାଗ। ମୁଁ ଚାଲିଲି ଘରକୁ ଆଉ ପାଳଙ୍ଗ ଶାଗର ଗୋଟେ ବହୁତ ଭଲ ରେସିପି ଦେଖେଇବି, ଆଉ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ଆଉ ଯଦି ଏମିତି ଫ୍ରେଶ୍ ହେଇଥିବ ନା, ସାଙ୍ଗେ ସାଙ୍ଗେ ତୋଳି ଖାଇବାଟା ତ ଆହୁରି ଟେଷ୍ଟି ହେଇଯିବ। ତ ମୁଁ ଆସିଗଲି ଏବେ ଘରକୁ। ତ ମୁଁ ଏବେ ଘରକୁ ଆସିଗଲିଣି ପାଳଙ୍ଗ ଶାଗ ନେଇକି, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାଡ଼ିରୁ ମୁଁ ପାଳଙ୍ଗ ଶାଗ ଆଣି ଆସିଛି ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ତାକୁ ଟିକେ ମୁଁ ସଫା କରିଦେଉଛି, କାଳେ ଘାସ ଫାସ ଗୋଟେ ଥିବ, ସଫା କରିକି ତାକୁ ଧୋଇକି ଛାଣିଦେବି। ତାପରେ ଆମର କରିବା ପାଳଙ୍ଗ ଶାଗ ମୁଗର ଗୋଟେ ତରକାରୀ, ମସଲା ଦେଇକି କରିବି। ତ ସମସ୍ତେ ପ୍ରାୟ ଜାଣିଥିବେ, ଏଇଟା କିଛି ନୂଆ ନୁହେଁ, ବହୁତ ଭଲ ଲାଗେ। ବୁଟ ଡାଲିରେ ବି କରନ୍ତି, କିନ୍ତୁ ବୁଟ ଡାଲି ଅପେକ୍ଷା ଆମ ଘରେ ମୁଗ ଡାଲିଟାରେ କଲେ ବେଶୀ ପସନ୍ଦ କରନ୍ତି। ତ ମୁଁ ମୁଗ ଡାଲିରେ କଲି, ଆଉ କେବେ ବୁଟ ଡାଲିରେ କରିବି। ଆଉ ସବୁବେଳେ ଏକା ପ୍ରକାର ଖାଇବା ଖାଇବାକୁ ଜମା ବି ଭଲ ଲାଗୁନି, ବୋର୍ ଲାଗିଲାଣି। ତ ଟିକେ ଡିଫରେଣ୍ଟ ହେଲେ ଛୁଆମାନେ ବି ଖାଇବାକୁ ଇଚ୍ଛା ହେବ। ଛୁଆମାନେ ତ ଛାଡ଼, ବଡ଼ମାନଙ୍କୁ ବି ଇଚ୍ଛା ହେଉନି ଏକା ଏକା ଜିନିଷ ଖାଇବାକୁ, ଜମା ବି ଭଲ ଲାଗୁନି। କେତେ ସୁନ୍ଦର ଫ୍ରେଶ୍ ହେଇଛି, ତାକୁ ମୁଁ ଏବେ ଧୋଇକି ଛାଣିଦେବି। ତାପରେ କ'ଣ କରିବି ନା, ଟିକେ ଗୋଟେ ମିନିଟ୍ ପାଇଁ ଫୁଟେଇ ଦେବି, ତା'ର କଷ ପାଣିଟା ବାହାରିଯିବ। ତାପରେ ତାକୁ ଥଣ୍ଡା ପାଣିରେ କାଢ଼ିକି ରଖିଦେବି। ତାପରେ ମୁଗ ଆମର ଦେଶୀ ମୁଗ ଗୋଟେ ଅଛି, ତ ମାଉସୀ ମୋତେ ଦେଇଥିଲା ଦେଶୀ ମୁଗ। ଦେଖନ୍ତୁ, ଏଇଟା କି ଗୋଟେ ଅଲଗା ଗୋଟେ ଗଛ ଅଛି। ତ ମାଉସୀ ଦେଇଥିଲା ମୋତେ ଦେଶୀ ମୁଗ ଡାଲି। ମୋର ମୁଗ ଡାଲମା ଡାଲି ବହୁତ ପ୍ରିୟ। ତ କିଣା ଡାଲି ଅପେକ୍ଷା ଦେଶୀ ଡାଲିଟା ବହୁତ ଭଲ ଲାଗେ, ସେଥିପାଇଁ ମାଉସୀ ମୋତେ ଦେଇଥିଲା ମୁଗ, ତ ଅଛି। ତ ମୁଁ ଭାବିଲି ମୁଗ ଡାଲି ତ ଅଛି, ଦେଶୀ ମୁଗ, ସେଟା ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। କିଣା ମୁଗ ଅପେକ୍ଷା ଦେଶୀ ମୁଗଟା ବହୁତ ଭଲ ଲାଗେ। ତ ମୁଁ ଭାବିଲି ଟିକେ ଆଜି ପାଳଙ୍ଗ ଶାଗ କରିବି ମୁଗ ଦେଇକି। ତାପରେ କ'ଣ କରିବି, କୋବି ଚିଲି ଆଉ ରୁଟି ଆଜି ଆମ ଡିନର୍ ପାଇଁ ଏଇଆ ହେବ। ତ ମୁଁ ଭାବିଲି ଟିକେ ଆପଣମାନଙ୍କୁ ସେୟାର କରିଦେଲି। ଆଉ ବେଶୀ ଗପ ଗପ କରୁନି, ମୁଁ ଫଟାଫଟ କାମ ସାରି ଦେଉଛି, ତାପରେ ଆମର ରୋଷେଇ ଆରମ୍ଭ କରିଦେବା। ଏଠି ମୁଁ ମୁଗ ଡାଲିକି ଧୋଇକି ରଖିଦେଇଛି, ଦେଶୀ ମୁଗକୁ, ଆଉ ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେବି। ଟିକେ ଲୁଣ ଆଉ ଅଳ୍ପ ହଳଦୀ ଦେଇକି ସିଝେଇଦେବା। ଆଉ ଇଣ୍ଡକ୍ସରେ ଗରମ ପାଣି ବସେଇ ଦେଇଛି। ପାଣିଟା ଫୁଟିଗଲା ପରେ ପାଳଙ୍ଗ ଶାଗଟାକୁ କାଟିକି ପକାଇଦେବା। ମୁଗ ଡାଲିଟା ବି ସିଝିଯିବ ଆଉ ପାଳଙ୍ଗଟା ବି ଆମର ଟିକେ ସିଝିଯିବ। ତାପରେ ମସଲା ସଜାଡ଼ି ରଖିଛି, ତାକୁ ବାଟିଦେବା।
ବେଶୀ ଶାଗ ହେଲେ ବି ଭଲ ଲାଗିବନି, ଠିକ୍ ହେଇଯିବ। ତେଲଟା ଗରମ ହେଇଗଲାଣି, ଏଠି କଟା ପିଆଜ ମୁଁ ପକାଇ ଦେଉଛି। ପିଆଜଟା ଭଲ ଭାବେ ଭାଜି ହେଇଗଲାଣି, ତ ମୁଁ ଏଠି ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଅଦା ରସୁଣଟା ଭାଜି ହେଇଗଲାଣି, ତ ଏଠି ମୁଁ ଲଙ୍କାଗୁଣ୍ଡ ଟିକେ ପକାଇ ଦେଉଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ମୁଁ ପକାଇଥିଲି ଡାଲିରେ ହଳଦୀ, ତ ଅଳ୍ପ ପକାଉଛି। ଆଉ ଟିକେ ଲୁଣ ପକାଉଛି, ବେଶୀ ଲୁଣ ପକାଉନି, ଲୁଣ ପଡ଼ିଛି। ଆଉ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସରି, ମୁଁ ଧନିଆ ଗୁଣ୍ଡ କରିଦେଇଛି, ଜିରା ଗୁଣ୍ଡ, ଏଠି ଧନିଆ ଗୁଣ୍ଡ, ଏଠି ଟମାଟୋ କଟା ପକାଇ ଦେଉଛି। ମସଲାଟା ଭଲ ଭାବେ ଭାଜି ହେଇସାରିଲା ପରେ ମୁଁ ପାଳଙ୍ଗ ଶାଗଟା ପକାଇ ଦେଇକି 1 ମିନିଟ୍ ପାଇଁ କଷିଦେବି। ତ ମୁଁ ଏବେ ଡାଲିଟା ପକାଇ ଦେଉଛି। ତରକାରୀଟା ବହୁତ ବଢ଼ିଆ ଫୁଟିଗଲାଣି। ଏବେ ଟିକେ ବଟର୍ ପକାଇଦେବା ଆଉ ତରକାରୀଟାକୁ ବନ୍ଦ କରିଦେବା। ଯଦି ଆପଣଙ୍କ ପାଖରେ ବଟର୍ ନଥିବ, ତାହେଲେ ଗୁଆ ଘିଅ ଦେଇପାରିବେ। ତ ମୁଁ ଏଠି ବଟର୍ ଟିକେ ପକାଇ ଦେଉଛି। ତେଲ କଡ଼େଇଟା ମୁଁ ଗରମ କରିବାକୁ ଛାଡ଼ି ଦେଇଛି। ଏଠି କୋବିରେ ମୁଁ ଆରାରୁଟ, ଲୁଣ, ହଳଦୀ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ମୁଁ କଲର୍ ୟୁଜ୍ କରୁନି, ବିନା କଲର୍ରେ କରୁଛି। ଆପଣମାନେ ଚାହିଁଲେ କଲର୍ ଦେଇପାରିବେ, ହେଲେ କିନ୍ତୁ ମୁଁ କଲର୍ ଦେଉନି, ଯେହେତୁ କଲର୍ଟା ଦେହ ପାଇଁ ଭଲ ନୁହେଁ, ତ ମୁଁ କଲର୍ ୟୁଜ୍ କରୁନି। ଏମିତି ବି ସସ୍ ଆଉ ସୋୟା ସସ୍ ଦେଲେ କଲର୍ ଆସିଯିବ। ତେଲଟା ଗରମ ହେଲା ପରେ ମୁଁ ଅଦା ଟିକେ ପକାଇ ଦେଇଛି। ତାପରେ ଅଦାଟା ଟିକେ ଫ୍ରାଏ ହେଲା ପରେ ପିଆଜ ଦେଉଛି। ପିଆଜଟା ହାଲକା ସଫ୍ଟ କରିବା, ବେଶୀ ଫ୍ରାଏ କରିବାନି। ଏବେ ଚପ୍ ରସୁଣ ପକାଇ ଦେଉଛି।
ତାପରେ କଞ୍ଚା ଲଙ୍କା ପକାଇ ଦେଉଛି। ଏବେ କ୍ୟାପ୍ସିକମ୍ ପକାଇ ଦେଉଛି। ଦେଖନ୍ତୁ, ଏ ସସ୍ଟା ପୁରା ବଢ଼ିଆ ସେ ଫୁଟିଗଲାଣି। ଏବେ କୋବି ତକ ପକାଇଦେବା। ଚିଲି କୋବିଟା ହେଇଗଲାଣି। ମୁଁ ଏବେ ଧନିଆ ପତ୍ର ପକାଇ ଦେଉଛି ଆଉ ଗ୍ୟାସଟା ଅଫ୍ କରିଦେଉଛି। ସମସ୍ତେ ଖାଇସାରିଲେଣି, ତ ମୋ ପାଇଁ ମୁଁ ଖାଇବା ବାଢ଼ି ଦେଇଛି। ମୁଁ ଏବେ ଖାଇଦେବି। ଖାଇସାରିଲୁଣୁ। ଏବେ ମୁଁ ପଳେଇ ଆସିଛି ମୋ ଝିଅ ରୁମ୍କୁ। ଆଉ ଆଜି ମୁଗ ଡାଲି ପାଳଙ୍ଗ ଶାଗଟା ବହୁତ ଭଲ ଲାଗୁଥିଲା। ଟିକେ ରାଗ କମ୍ ହେଇଥିଲା, କିନ୍ତୁ ଟେଷ୍ଟ ଭଲ ହେଇଥିଲା। ଆଉ ବୁଟ ଡାଲି ଅପେକ୍ଷା ମୁଗ ଡାଲି ପାଳଙ୍ଗ ଶାଗଟା ଆମର ବହୁତ ଭଲ ପାଆନ୍ତି। ଆଉ ଚିଲିଟା ବି ଭଲ ଲାଗୁଥିଲା। ବିନା କଲର୍ରେ କରିଥିଲି, ଆଉ କଲର୍ଫୁଲ୍ ହେଇନଥିଲା, କିନ୍ତୁ ଟେଷ୍ଟ ଥିଲା, ଭଲ ଲାଗୁଥିଲା ଖାଇବା ପାଇଁ। ତ ଏବେ ଆଜିର ବ୍ଲଗ୍ଟାକୁ ମୁଁ ଏଡ଼ିଟିଂ କରିବି, ତାପରେ ଯାଇକି ଶୋଇବି। ଆଉ କାଲିକି ପୋଷ୍ଟ କରିବାକୁ ପଡ଼ିବ, ନହେଲେ ସକାଳୁ ଯଦି କାମ ଚାଲିବ, ମୁଁ ଭିଡ଼ିଓ ପୋଷ୍ଟ କରେ 2ଟା 2:30ରୁ 3 ଭିତରେ ମୁଁ ଭିଡ଼ିଓଟା ପୋଷ୍ଟ କରେ। ଆଉ ସକାଳ କାମ ସରିଲା ଭିତରେ ଆଉ ରୋଷେଇ କରିକି ଏଡ଼ିଟିଂ କରିବାଟା ସମ୍ଭବ ହୁଏ ନା। ଏଡ଼ିଟିଂ କରିବାଟା ଦେଢ଼ ଘଣ୍ଟା 2 ଘଣ୍ଟା ଲାଗେ। ତ ମୁଁ ପ୍ରାୟ ସମୟ ରାତିରେ ଏଡ଼ିଟିଂ କରେ ଆଉ ଅଧାରୁ ଅଧିକ ଏଡ଼ିଟିଂ କରିଦେଇଥାଏ। ତାପରେ ଯଦି ଟିକେ ଫିନିସିଂ ଥାଏ, ତ ସକାଳେ ମୁଁ କରେ। ତ ଆଉ ଆଜିର ବ୍ଲଗ୍ଟାକୁ ମୁଁ ଆଗକୁ ନେଉନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।